Good evening students. इतः पूर्वं संस्कृतसाहित्यस्य अन्तर्गते रूपकाणां परिचयः, भासस्य एवं च कालिदासस्य कानि सन्ति रूपकाणि तेषां परिचयः विशदरूपेण अहं दृश्यपटलमाध्यमेन भिडियो माध्यमेन वा प्रस्तुतवान् आसम्। अद्य वयं पश्यामः संस्कृतसाहित्य अन्तर्गते भवभूतेः रूपकाणि कानि। एतत् दृश्यपटलम् अथवा भिडियो तेषां कृते अपरिहार्यमस्ति, तेषां अति आवश्यकमस्ति ये शिक्षकपात्रता परीक्षायाः कृते प्रस्तुतिं कृतवन्तः सन्ति। तेषां छात्राणां कृते अपेक्षते ये छात्राः CHT, JT, OAVS, CTET, OSTET, TGT, PGT इत्येतेषां परीक्षाणां कृते प्रस्तुतिकरणं कुर्वन्तः सन्ति। अत्र भवभूतेः रूपकाणि कानि, तेषां रूपकेषु नायकः कः, नायिका का, कति अङ्कात्मकं रूपकं विद्यते इत्येतेषां सन्दर्भे मया प्रस्तौष्यते। भवन्तः धैर्येण साकं ध्यानपूर्वकं पश्यन्तु एवं च शृण्वन्तु। यदि भवताम् आग्रहः अथवा रुचिः अस्ति तर्हि अवश्यं लैक् कुर्वन्तु, शेर् कुर्वन्तु, सब्स्क्रैब् कुर्वन्तु एवं च कमेण्ट्स् अपि प्रयच्छन्तु। ପିଲାମାନେ, ଏହା ପୂର୍ବରୁ ମୁଁ ବହୁତ ଗୁଡ଼ିଏ ଭିଡ଼ିଓ ମାଧ୍ୟମରେ OSST exam ବିଷୟରେ କହିଥିଲି, OSSTର ଶିକ୍ଷାଦାନ ପଦ୍ଧତି ଉପରେ କହିଥିଲି। ଏବେ ବର୍ତ୍ତମାନ ସଂସ୍କୃତ ସାହିତ୍ୟ ଅନ୍ତର୍ଗତରେ ରୂପକମାନଙ୍କର ପରିଚୟ, ରୂପକ ଗୁଡ଼ିକର ପରିଚୟ ମୁଁ କ୍ରମଶଃ ପ୍ରସ୍ତୁତ କରୁଛି। ପ୍ରଥମେ ରୂପକ ଗୁଡ଼ିକର ପରିଚୟ ଦେଲା ପରେ ଭାସଙ୍କର ରୂପକ, ତାପରେ କାଳିଦାସଙ୍କର ରୂପକ, ଏବେ ବର୍ତ୍ତମାନ ଦେଖିବା ଭବଭୂତିଙ୍କର ରୂପକ। ଅର୍ଥାତ୍ ଭବଭୂତିଙ୍କର ରୂପକ ଗୁଡ଼ିକରେ ନାୟକ କିଏ, ନାୟିକା କିଏ, କେତୋଟି ଅଙ୍କ ବିଶିଷ୍ଟ ଏବଂ ସେହି ରୂପକ ଗୁଡ଼ିକର ବିଷୟବସ୍ତୁ କ'ଣ, ଏହି ଦୃଶ୍ୟପଟଳ ମାଧ୍ୟମରେ ଅଥବା ଭିଡ଼ିଓ ମାଧ୍ୟମରେ ମୁଁ ପ୍ରସ୍ତୁତ କରିବି, ଯାହାକି ସେହି ଛାତ୍ରମାନଙ୍କ ପାଇଁ ଅପେକ୍ଷିତ, ସେହି ଛାତ୍ରମାନଙ୍କର ଅତି ଜରୁରୀ ଅଟେ ଯେଉଁମାନେ ଅଧ୍ୟାପକ ପାତ୍ରତା ପରୀକ୍ଷା ପାଇଁ ପ୍ରସ୍ତୁତ କରୁଛନ୍ତି। ସେହି ଛାତ୍ରମାନଙ୍କ ପାଇଁ ଜରୁରୀ ଅଟେ ଯେଉଁମାନେ CHT, JT, OAVS, CTET, OSTET, TGT, PGT exam ପାଇଁ ପ୍ରିପାରେସନ୍ କରୁଛନ୍ତି। ତେଣୁ ଅତି ଧୈର୍ଯ୍ୟର ସହିତ ଧ୍ୟାନ ଦେଇ ତାକୁ ଶୁଣ। ଯଦି ଭଲ ଲାଗେ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ ନିଶ୍ଚିତ ରୂପେ କରିବ। କରୁଣରସ ନିସ୍ୟନ୍ଦେ ନୀତିଶତେ ଅନ୍ୟୋ ମହାକବି ମହାକବିମ୍ ଅମୁମ୍। କରୁଣରସ ଉଦ୍ରେକମ୍ ଆଲୋକ୍ୟୈବ କବେଃ ଏତସ୍ୟ କୃତିଷୁ କୃତିଭିः କୃତାନି ପ୍ରଶଂସା ପଦ୍ୟାନି। ଭବଭୂତିः କରୁଣରସं ରସତ୍ୱେନ ଏବ ନ ଅତିଷ୍ଠତେ, अपि ତୁ ସମେଷାं ମୂଲଭୂତତ୍ୱେ କରୁଣମେବୈକं ରସं ମନୁତେ। ମାନବୀୟ ମନୋଭାବାନାम् ଅନ୍ତଃସ୍ଥିତେः ଚ ୟାଦୃକ୍ ସୁସୂକ୍ଷ୍ମं ମନୋବୈଜ୍ଞାନିକବିଶ୍ଳେଷଣं ଭବଭୂତିନା ପ୍ରସ୍ତୂୟତେ ତଦ୍ ଅନ୍ୟତ୍ର ସୁଦୁର୍ଲଭम्। ଅର୍ଥାତ୍ କରୁଣରସस्य ପ୍ରାଧାନ୍ୟम् ଅସ୍ୟ ରୂପକେଷୁ ପ୍ରତିଭାତି, ରୂପକେଷୁ ଦୃଷ୍ଟିଗୋଚରୀଭୂତା ଭବତି।
एवम् एषः तेषां यत्किमपि वा वर्णनमस्ति तत् वर्णनं मनोवैज्ञानिकरीत्या कृतवन्तः। एवं च यत्र कुत्रापि भवतु नाम रसस्य सन्निवेशनं तैः कृतं, तथापि मानवीयमनोभावानाम् अन्तःस्थितिः यादृक् अस्य रूपकेषु अस्य नाटकेषु वा प्रतिभाति, तादृक् अन्यत्र कुत्रापि कस्मिंश्चिदपि रूपकेषु न प्रतिभाति इति संस्कृतवाङ्मय इतिहासतः ज्ञायते। ପିଲାମାନେ, କରୁଣ ରସର ସନ୍ନିବେଶରେ ଭବଭୂତି ସିଦ୍ଧହସ୍ତ ଥିଲେ। କେବଳ ସେତିକି ନୁହେଁ, ତାଙ୍କର ପ୍ରତ୍ୟେକ କୃତିରେ ଯଦ୍ୟପି ଅନେକ ଗୁଡ଼ିଏ ରସର ସନ୍ନିବେଶନ ଦେଖିବାକୁ ମିଳିଥାଏ, ତଥାପି ଏହି ଭବଭୂତି କବି କରୁଣ ରସର ଉଦ୍ରେକ ପାଇଁ ପ୍ରଶଂସିତ ଅଟନ୍ତି। यदि वा କରୁଣ ରସ ବ୍ୟତୀତ ଅନ୍ୟ ରସଗୁଡ଼ିକର ସନ୍ନିବେଶନ ଏହାଙ୍କ ରୂପକ ଗୁଡ଼ିକରେ ଅଥବା ନାଟକ ଗୁଡ଼ିକରେ ଦେଖାଯାଏ, ତଥାପି ସବୁ ରସର ମୂଳଭୂତ ରସ ରୂପରେ କରୁଣ ରସକୁ ସେ ପ୍ରତିପାଦିତ କରିଛନ୍ତି। କେବଳ ସେତିକି ନୁହେଁ, ମାନବୀୟ ମନୋଭାବକୁ, ମାନବୀୟ ଅନ୍ତଃସ୍ଥିତିକୁ ଯେଉଁଭଳି ସୂକ୍ଷ୍ମ ଆଦି ସୂକ୍ଷ୍ମ ରୂପରେ ସେ ପ୍ରତିପାଦିତ କରିଛନ୍ତି ଏବଂ ମନୋବୈଜ୍ଞାନିକ ବିଶ୍ଳେଷଣ ଯେଉଁଭଳି ସେ କରିଛନ୍ତି, ଯଦି ଆମେ ସେସବୁ ଜିନିଷକୁ ଅତି ଗମ୍ଭୀର, ଅତି ଧୈର୍ଯ୍ୟର ସହିତ ଆଲୋଚନା କରିବା, ସମାଲୋଚନା କରିବା ବା ବିଶ୍ଳେଷଣ କରିବା, ତାହେଲେ ଆମକୁ ମିଳିଥାଏ ଯେ ଭବଭୂତିଙ୍କର ରୂପକ ଗୁଡ଼ିକରେ ଅଥବା ଭବଭୂତିଙ୍କର ନାଟକ ଗୁଡ଼ିକରେ ଯେଉଁଭଳି ମାନବୀୟ ମନୋଭାବକୁ, ମନୋବୈଜ୍ଞାନିକ ବିଶ୍ଳେଷଣକୁ ଭବଭୂତିଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଛି, ତାହା ଅନ୍ୟ କୌଣସି ରୂପକରେ, ତାହା ଅନ୍ୟ କୌଣସି ନାଟକରେ ବର୍ଣ୍ଣିତ ଅନ୍ୟ ଗୁଡ଼ିକରେ ତାହା ଦୃଷ୍ଟିଗୋଚରୀଭୂତ ହୁଏ ନାହିଁ। ବିଶେଷତଃ କହିବାକୁ ଗଲେ ଭବଭୂତି କରୁଣ ରସକୁ ଅତି ମାର୍ମିକ ଶୈଳୀରେ ତାଙ୍କର କାବ୍ୟକୃତି ଗୁଡ଼ିକରେ ବର୍ଣ୍ଣନ କରିଛନ୍ତି। ତେଣୁକରି ଆମେ ତାଙ୍କର କାବ୍ୟକୃତି ଗୁଡ଼ିକୁ ଦେଖିବା। ଭବଭୂତୌ ଭାବାନାं କୋମଲତା ହୃଦୟସ୍ପର୍ଶିତା ତାଦାତ୍ମ୍ୟ ଅନୁଭୂତିः ସମ୍ବେଦନଶୀଲତ୍ୱं ଚ ବରିବର୍ତ୍ତି। ଅତଏବ କାରୁଣ୍ୟं ଭବଭୂତିः ଏବ ତନୁତେ ଇତି ତସ୍ୟ ୟଶୋ ଗୀୟତେ। ଭବଭୂତୌ ଅର୍ଥାତ୍ ଭବଭୂତୌ ଇତ୍ୟୁକ୍ତେ ଭବଭୂତେः ରୂପକେଷୁ ଭାବାନାं କୋମଲତା ପରିଦୃଶ୍ୟତେ, ହୃଦୟସ୍ପର୍ଶିତା ଅର୍ଥାତ୍ ତସ୍ୟ କାବ୍ୟକୃତୟः ହୃଦୟं ସ୍ପର୍ଶୟତି, ଏବଂ ଚ ତତ୍ର ତାଦାତ୍ମ୍ୟାନୁଭୂତିः, ତାଦାତ୍ମ୍ୟଭାବ ଅର୍ଥାତ୍ ଭବଭୂତେः ରଚନାକୌଶଲ୍ୟं ତତ୍ର ପ୍ରତିଫଳିतं ଭବତି। ସମ୍ବେଦନଶୀଲତ୍ୱम् ଅର୍ଥାତ୍ ମାନବୀୟ ସମ୍ବେଦନା या ଭବତି ତତ୍ର ବର୍ଣ୍ଣିତम् अस्ति। यतोहि सर्वेषां रसानां प्रामुख्यं करुणरस एव तेन प्रतिपादितं, तथापि ते भवभूतिः प्रसिद्धः। अतः उच्यते कारुण्यं भवभूतिरेव तनुते। ପିଲାମାନେ, ଭବଭୂତିଙ୍କର ରୂପକ ଗୁଡ଼ିକରେ ଅଥବା ନାଟକ ଗୁଡ଼ିକରେ ଭାବ ଗୁଡ଼ିକର କୋମଳତା, ତାଙ୍କର ରଚନାର ଶୈଳୀ ହୃଦୟକୁ ସ୍ପର୍ଶ କରିଥାଏ ଏବଂ ତାଦାତ୍ମ୍ୟ ଅନୁଭୂତି ଥାଏ। ମାନବୀୟ ସମ୍ବେଦନାକୁ ସେ ଠିକ୍ ଭାବେ ବର୍ଣ୍ଣନା କରିଛନ୍ତି ଏବଂ ଯଦ୍ୟପି ସବୁ ରସ ଗୁଡ଼ିକର ବର୍ଣ୍ଣନା ତାଙ୍କର କାବ୍ୟକୃତିରେ ପ୍ରତିଫଳିତ ହୋଇଥାଏ, ତଥାପି ସବୁ ରସ ଗୁଡ଼ିକମାନଙ୍କ ମଧ୍ୟରୁ କରୁଣ ରସ ହିଁ ପ୍ରମୁଖ ଅଟେ। ସେଥିପାଇଁ କାରୁଣ୍ୟಂ ଭବଭୂତିରେବ ତନୁତେ କହି ତାଙ୍କର ଯଶକୁ ଗାନ କରାଯାଇଛି। ଅସ୍ୟ କୃତିତ୍ରୟम् ଅଧୁନା ପ୍ରାପ୍ୟତେ।
महावीरचरितं, मालती माधवम्, उत्तररामचरितं च। तत्र प्रथमा कृतिः महावीरचरितम् इति आलोचकाः निश्चयन्ति। यदा महावीरचरितस्य कट्टि आलोचना तत्काल भवैः आलोचकैः प्रस्तुता, तदा अयं महाकविः तान् घर्षयन्निव प्रतिपाद्यते। अर्थात् अस्य कृतिषु कृतित्रयं सम्प्रति प्राप्यते, यथा महावीरचरितं, मालतीमाधवम्, उत्तररामचरितं च। तत्र प्रथमकृतिः महावीरचरितम् इति रूपकं, तत्र तद् दृष्ट्वा प्रथमरूपकम् इति ये आलोचकाः सन्ति, संस्कृतसाहित्यसमालोचकाः सन्ति, ते स्वीकुर्वन्ति यत् प्रथमा कृतिरस्ति महावीरचरितं। यदा तैः समालोचकैः महावीरचरितस्य कट्टि समालोचनं कृतवन्तः, तदानीं महाकविः तान् घर्षयन्निव प्रतिपाद्यते। अतः महावीरचरितं भवभूतेः प्रथमकृतिः इति स्वीक्रियते। ପିଲାମାନେ, ଏହି ଭବଭୂତିଙ୍କର ତିନୋଟି ରୂପକ ମଧ୍ୟରୁ ତିନୋଟି ରୂପକ, ଯେତେ ଗୁଡ଼ିଏ ରୂପକ ଅଛି ସେମାନଙ୍କ ମଧ୍ୟରୁ ତିନୋଟି ରୂପକ ହିଁ ପ୍ରାପ୍ତ ହୋଇଥାଏ ଏବଂ ସେହି ତିନୋଟି ରୂପକ ହେଉଛି ମହାବୀର ଚରିତମ୍, ମାଳତୀ ମାଧବମ୍ ଏବଂ ଉତ୍ତର ରାମଚରିତମ୍। ଏହି ତିନୋଟି ରୂପକମାନଙ୍କ ମଧ୍ୟରୁ, ଏହି ତିନୋଟି ରୂପକ ଅଥବା ନାଟକ ମଧ୍ୟରୁ ପ୍ରଥମ କୃତି ତାଙ୍କର ହେଉଛି ମହାବୀର ଚରିତମ୍ ବୋଲି ସମାଲୋଚକମାନେ ନିଶ୍ଚୟ କରିଛନ୍ତି, ସମାଲୋଚକମାନେ ସ୍ୱୀକାର କରନ୍ତି। ଯେତେବେଳେ ମହାବୀର ଚରିତର କଟୁ ସମାଲୋଚନା ସେତେବେଳର ଆଲୋଚକମାନଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିଲା, ସେତେବେଳେ ଏହି ଭବଭୂତି ମହାକବି ସେମାନଙ୍କ ସହିତ ୟୁକ୍ତି ଉପସ୍ଥାପନ କରିଥିଲେ ଏବଂ ଆଲୋଚକମାନଙ୍କର ୟୁକ୍ତିକୁ ଖଣ୍ଡନ କରି ନିଜର ମତକୁ ପ୍ରକାଶ କରିଥିଲେ। ସେଥିପାଇଁ ଆମେ ସ୍ୱୀକାର କରୁଛେ, ତିନୋଟି ରୂପକମାନଙ୍କ ମଧ୍ୟରେ ଅଥବା ତିନୋଟି ନାଟକମାନଙ୍କ ମଧ୍ୟରେ ଭବଭୂତିଙ୍କର ପ୍ରଥମ ନାଟକ ହେଉଛି, ପ୍ରଥମ ରୂପକ ହେଉଛି ମାଳତୀ ମହାବୀର ଚରିତମ୍। ସେଥିପାଇଁ ବୟं ପଶ୍ୟାମः ଅଧୁନା କିମସ୍ତି ମହାବୀରଚରିतं ଭବଭୂତେः ପ୍ରଥମं ରୂପକम् ଅଥବା ପ୍ରଥମं ନାଟକम् ଅଥବା ପ୍ରଥମं କୃତି अस्ति। ମହାବୀର ଚରିତ ହେଉଛି ଭବଭୂତିଙ୍କର ପ୍ରଥମ ରୂପକ ଅଥବା ପ୍ରଥମ ନାଟକ ଅଥବା ପ୍ରଥମ କୃତି ବୋଲି ଯେହେତୁ ଆଲୋଚକମାନଙ୍କ ଦ୍ୱାରା, ସମାଲୋଚକମାନଙ୍କ ଦ୍ୱାରା ଗ୍ରହଣ କରାଯାଇଛି, ତେଣୁକରି ଆମେ ମହାବୀର ଚରିତ ଭବଭୂତିଙ୍କର ପ୍ରଥମ ରଚନା ବୋଲି ସ୍ୱୀକାର ମଧ୍ୟ କରୁ ଏବଂ ଏହି ମତକୁ ସଂସ୍କୃତ ବିଦ୍ୱାନମାନେ, ସଂସ୍କୃତ ଅନୁରାଗୀମାନେ ସ୍ୱୀକାର କରନ୍ତି ଏବଂ ଏହା ମଧ୍ୟ ସଂସ୍କୃତ ସାହିତ୍ୟ ଇତିହାସରେ ପ୍ରତିପାଦିତ ଅଟେ। ମହାବୀରଚରିତಂ ନାମ ନାଟକಂ ରାମାୟଣୀୟାं ରାବଣବଧାନ୍ତାं କଥାम् ଆଶ୍ରିତ୍ୟ ବିରଚିତम्। ବିଷୟବସ୍ତୁନः ବର୍ଣ୍ଣनं ସପ୍ତାଙ୍କେ ଏତେନ କ୍ରିୟତେ। ମହାବୀରଚରିतं ନାମକं ନାଟକं ରାମାୟଣୀୟ କଥାବସ୍ତୁम् ଆଧାରୀକୃତ୍ୟ ବର୍ଣ୍ଣିତମ୍ अस्ति। ଅର୍ଥାତ୍ ରାମାୟଣ କଥାମ୍ ଆଶ୍ରିତ୍ୟ ଭବଭୂତିନା ବିରଚିତମ୍ ଏନಂ ନାଟକं ରାମାୟଣସ୍ୟ ବିଶେଷତଃ ରାବଣବଧାନ୍ତପର୍ୟନ୍तं କଥାବସ୍ତୁं ସ୍ୱୀକୃତ୍ୟ ମହାବୀରଚରିତନାଟକସ୍ୟ ରଚନାं ଭବଭୂତିନା କୃତम्। ବିଷୟବସ୍ତୂନି यत्किमपि वा भवतु नाम, विषयवस्तूनां वर्णनं महावीरचरितरूपके सप्ताङ्के भवभूतिना क्रियते। अतः नाटकस्य अन्तर्गते सप्त अङ्काः सन्ति इति स्वीक्रियते। ପିଲାମାନେ, ଏହି ମହାବୀର ଚରିତ ନାଟକଟି ରାମାୟଣୀୟ ଅର୍ଥାତ୍ ରାମାୟଣ କଥାବସ୍ତୁକୁ ନେଇ ଭବଭୂତିଙ୍କ ଦ୍ୱାରା ରଚିତ। ବିଶେଷତଃ ରାବଣ ବଧ ପର୍ଯ୍ୟନ୍ତ ରାମାୟଣ କଥାକୁ ନେଇ ଏହି ମହାବୀର ଚରିତ ରୂପକଟି ଅଥବା ନାଟକଟି ରଚନା କରାଯାଇଛି ଏବଂ ଏହାର ବିଷୟବସ୍ତୁ ଭବଭୂତିଙ୍କ ଦ୍ୱାରା ବର୍ଣ୍ଣନ ଯେଉଁ କରାଯାଇଛି ତାହା 7ଟି ଅଙ୍କରେ କରାଯାଇଛି। ଅର୍ଥାତ୍ ମହାବୀର ଚରିତ ନାଟକରେ ଅଙ୍କ ସଂଖ୍ୟା ହେଉଛି 7। यतोहि ସପ୍ତାଙ୍କାः ସन्ति, ଅତଃ ଅଙ୍କାନାं ସଂଖ୍ୟା 7 ଇତି ସ୍ୱୀକ୍ରିୟତେ। ଅର୍ଥାତ୍ 7ଟି ଅଙ୍କରେ ସେ ମହାବୀର ଚରିତ ନାମକ ନାଟକଟିକୁ ରଚନା କରିଛନ୍ତି। ଅଧୁନା ପଶ୍ୟାମः ଦ୍ୱିତୀୟ ନାଟକं କିम्। ଦ୍ୱିତୀୟ ନାଟକମସ୍ତି ମାଲତୀ ମାଧବମ୍, ଅର୍ଥାତ୍ ଭବଭୂତିନା ରଚିतं ବିରଚିतं ଦ୍ୱିତୀୟं ନାଟକं ଦ୍ୱିତୀୟं ରୂପକं ବା ମାଲତୀ ମାଧବମ୍। ଭବଭୂତିଙ୍କ ଦ୍ୱାରା ରଚିତ ଦ୍ୱିତୀୟ ନାଟକଟି ହେଉଛି ମାଳତୀ ମାଧବ, ଅଥବା ଆମେ ତାକୁ କହିବା ଭବଭୂତିଙ୍କର ଦ୍ୱିତୀୟ ରୂପକ ହେଉଛି, ଦ୍ୱିତୀୟ କୃତି ହେଉଛି ମାଳତୀ ମାଧବ। କାହିଁକିନା ଏହି ମାଳତୀ ମାଧବ ରୂପକଟିରେ, ଏହି ମାଳତୀ ମାଧବ ନାଟକଟିରେ ଭବଭୂତି ତାଙ୍କର କଳାକୃତିକୁ, କଳା ନୈପୁଣ୍ୟକୁ ଏବଂ ଶୈଳୀକୁ ପ୍ରତିପାଦିତ କରିଛନ୍ତି ବୋଲି ସଂସ୍କୃତ ସାହିତ୍ୟ ଇତିହାସରୁ ଜଣାଯାଏ। ଭାସସ୍ୟ ଅବିସ୍ମାରକ ନାଟକତଃ ପ୍ରଭାବିତଃ ସନ୍ ଭବଭୂତିନା ମାଳତୀମାଧବं ବିଲିଖିତम् ଇତି ଅନୁମୀୟତେ। କବିକଳ୍ପନା ପ୍ରସୂତ ମାଳତୀମାଧବयोः ପ୍ରେମ ଅତି ସୁନ୍ଦର ପ୍ରକାରେଣ ଅତ୍ର ଅବତାର୍ୟ ବର୍ଣ୍ଣିତम् अस्ति। ଉନ୍ମତ୍ତସ୍ୟ ପ୍ରେମ୍ଣା ଅତ୍ର ପ୍ରଗାଢ଼ं ନିଦର୍ଶनं ପ୍ରତିଫଲିତम्। ମାଧବେନ ମାଳତୀ ବିୟୋଗେ କ୍ରିୟମାଣାः ବିଲାପାः ଅତିଶୋଭନୀୟାः। ଅର୍ଥାତ୍ ଅବିମାରକ ନାଟକः କେନ ରଚିतं? ଭାସେନ ରଚିतं। ତସ୍ୟ ନାଟକାत् ପ୍ରଭାବିତः ସନ୍ ଭବଭୂତିନା ଏनं ନାଟକं ମାଳତୀ ମାଧବम् ଇତି ନାଟକं ଲିଖିତବାନ୍ ଇତି ଅନୁମୀୟତେ। ଅତ୍ର ଉଭयोः ମାଳତୀ ମାଧବयोः ପ୍ରେମ ଅତି ସୁନ୍ଦର ପ୍ରକାରେଣ ତେନ ବର୍ଣ୍ଣିତम् ଏବଂ ଚ ଯୌବନ ଉନ୍ମତ୍ତସ୍ୟ ଅର୍ଥାତ୍ ଯୁବାବସ୍ଥାୟାं କଥं ପ୍ରେମः ଭବତି ଏବଂ ପ୍ରେମସ୍ୟ ସ୍ୱରୂପं କଥं ଭବତି ତସ୍ୟ ନିଦର୍ଶନम् ଅତ୍ର ପ୍ରତିଫଲିତମସ୍ତି। ଏବଂ ଚ ମାଧବେନ ମାଳତୀ ବିୟୋଗେ କ୍ରିୟମାଣାः ବିଲାପାः ଅର୍ଥାତ୍ ମାଧବସ୍ୟ ବିଲାପାः କୀଦୃଶାः ଇତି ଭବଭୂତିନା ପ୍ରକାଶିତାः। ପିଲାମାନେ, ଭାସଙ୍କର ଅବିମାରକ ନାଟକରେ ପ୍ରଭାବିତ ହୋଇ ଭବଭୂତି ଏହି ମାଳତୀ ମାଧବ ନାଟକଟିକୁ ଲେଖିଛନ୍ତି ବୋଲି ଅନୁମାନ କରାଯାଏ ଏବଂ ଏହି ନାଟକଟିରେ ମାଳତୀ ମାଧବ ଉଭୟଙ୍କର ପ୍ରେମ ଅତି ସୁନ୍ଦର ପ୍ରକାରରେ ବର୍ଣ୍ଣନ କରାଯାଇଛି, କିନ୍ତୁ କିଭଳି ବିଳାପ ମଧ୍ୟ ତାହା ବର୍ଣ୍ଣନ କରାଯାଇଛି। ବିଶେଷ ରୂପରେ ମାଳତୀ ହେଉଛି ନାୟିକା ଏବଂ ମାଧବ ହେଉଛନ୍ତି ନାୟକ। ଦଶାଙ୍କାତ୍ମକେ ପ୍ରକରଣେ ମାଳତୀ ମାଧବयोः ପ୍ରଣୟं ବିବାହସ୍ୟ କଳ୍ପନାଜନ୍ୟ ବର୍ଣ୍ଣनं ଚ ଅତ୍ର ପ୍ରାପ୍ୟତେ। ପତିପତ୍ନ୍योः ଆଦର୍ଶ ସମ୍ବନ୍ଧବର୍ଣ୍ଣनं କବିନା ଅତ୍ର ପ୍ରତିପାଦ୍ୟତେ। ଅର୍ଥାତ୍ ରୂପକେଷୁ ପ୍ରକରଣାତ୍ମକ ରୂପକम् ଇଦं ମାଳତୀ ମାଧବम्। ଅତ୍ର ଅଙ୍କାନାं ସଂଖ୍ୟା 10 ଅଙ୍କାः। ବିଶେଷତଃ ମାଳତୀ ଭବତି ନାୟିକା ଏବଂ ମାଧବ ଭବତି ନାୟକः। ଉଭयोः ପ୍ରଣୟम् ଏବଂ ଚ ବିବାହସ୍ୟ କଳ୍ପନାଜନ୍ୟବର୍ଣ୍ଣନम् अस्मिन् रूपके प्राप्यते, अस्मिन् प्रकरणात्मकरूपके प्राप्यते। पतिपत्न्योः आदर्शसम्बन्धः कीदृशः इति भवभूतिना अत्र प्रतिपाद्यते।
ପିଲାମାନେ, ଏହି ମାଳତୀ ମାଧବ ନାଟକଟିରେ, ନାଟକ ଆମେ ଯଦିଓ ତାକୁ କହୁଛେ, ତଥାପି ଏହା ହେଉଛି ରୂପକ, ମାଳତୀ ମାଧବମ୍ ରୂପକ। ଏହି ରୂପକଟି ପ୍ରକରଣାତ୍ମକ ରୂପକ, ଅର୍ଥାତ୍ ରୂପକର ଭେଦ ଯେଉଁ ପ୍ରକରଣ ଅଛି, ନାଟକ ପ୍ରକରଣಂ ଭାଣ, ଅର୍ଥାତ୍ ନାଟକ ତାପରେ ପ୍ରକରଣ। ତେଣୁ ଏହା ହେଉଛି ଏହି ରୂପକଟି ପ୍ରକରଣାତ୍ମକ ରୂପକ। ଏଥିରେ 10ଟି ଅଙ୍କ ଅଛି। ବିଶେଷତଃ ମାଳତୀ ଆଉ ମାଧବ ଏଇ ଦୁଇ ଜଣ ଯାକ ମଧ୍ୟରେ ପ୍ରଣୟ ଅର୍ଥାତ୍ ପ୍ରେମ ଏବଂ ବିବାହ, କଳ୍ପନାଜନ୍ୟ ଅର୍ଥାତ୍ କଳ୍ପିତ ବର୍ଣ୍ଣନା, କଳ୍ପନା କରି ବର୍ଣ୍ଣନା ଭବଭୂତିଙ୍କ ଦ୍ୱାରା କରାଯାଇଛି। ଏବଂ ଏହି ନାଟକରେ, ଏହି ପ୍ରକରଣରେ ପତି ପତ୍ନୀଙ୍କର ଆଦର୍ଶ ସମ୍ବନ୍ଧ ମଧ୍ୟ ଭବଭୂତିଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଛି। ଅଧୁନା ପଶ୍ୟାମଃ ମହାକବି ଭବଭୂତେः ତୃତୀୟं ରୂପକम् अस्ति ଉତ୍ତର ରାମଚରିତମ୍। ଉତ୍ତର ରାମଚରିତମ୍ ଅର୍ଥାତ୍ ରୂପକେଷୁ ତୃତୀୟं ରୂପକम् अस्ति ଭବଭୂତେः ଉତ୍ତର ରାମଚରିତମ୍। ପିଲାମାନେ, ଭବଭୂତିଙ୍କର ତିନୋଟି ରଚନା ବା ତିନୋଟି କୃତି ବା ତିନୋଟି ନାଟକ ବୋଲି ମୁଁ ପୂର୍ବରୁ କହିଛି। ଏହା ହେଉଛି ତୃତୀୟତମ ରୂପକ ଅଥବା ନାଟକ, ଯାହାର ନାଁ ହେଉଛି ଉତ୍ତର ରାମଚରିତମ୍। अस्मिन् नाटके उत्तररामचरिते नाटके कथावस्तु कीदृशमस्ति पश्यामः। रामायणस्य उत्तरकाण्ड आधारिते उत्तररामचरिते सप्ताङ्काः सन्ति। रामायणस्य कथा दुःखान्ता अस्ति, परन्तु कविना नाटकेऽस्मिन् भारतीयनाट्यकलादर्शनानुसारं रामसीतयोः मेलनं कारयित्वा सुखान्तरूपं प्रदत्तम् इति ज्ञायते। अतः कथ्यते उत्तररामचरिते भवभूति विशिष्यते इति। छात्राः, पश्यन्तु, अत्र विशेषतः उत्तररामचरितं, रामचरितम् इति कथनेन रामायणकथावस्तु अवबोध्यते। अतः रामायणस्य उत्तरकाण्डम् आधारितं नाटकम् एनम्। अस्मिन् नाटके सप्त अङ्काः सन्ति। रामायणस्य कथा, रामायणस्य सम्पूर्तिः दुःखयुक्ता आसीत्, परन्तु अत्र उत्तररामचरितनाटके तथा न भवति, सुखान्तयुक्ता, अर्थात् नाटकस्य अन्तः सुखेन अभवत्। अस्मिन् नाटके भारतीयनाट्यकला दर्शनानुसारं रामसीतयोः मेलनं कारयित्वा सुखान्तरूपकं नाटकं प्रस्तुतवान् भवभूतिः। अतः एवं प्रसिद्धि उक्तिः प्रतिभाति प्राप्यते वा उत्तररामचरिते भवभूतिः विशिष्यते इति। ପିଲାମାନେ, ଏହି ଉତ୍ତର ରାମଚରିତ ନାଟକଟି ହେଉଛି ଭବଭୂତିଙ୍କର ତୃତୀୟ କୃତି ବା ତୃତୀୟ ରୂପକ ବା ତୃତୀୟ ନାଟକ। ଏହି ନାଟକଟି ବିଶେଷତଃ ଉତ୍ତର ରାମଚରିତ, ରାମଚରିତ କହିବା ଦ୍ୱାରା ରାମାୟଣ କଥାବସ୍ତୁକୁ ଆଧାରିତ ବୋଲି ଆମେ ଗ୍ରହଣ କରିଥାଉ। ସେଥିପାଇଁ ରାମାୟଣର କଥାବସ୍ତୁକୁ, ରାମାୟଣର ଉତ୍ତରାକାଣ୍ଡର କଥାବସ୍ତୁକୁ ଆଧାରିତ କରି ଏହି ଉତ୍ତର ରାମଚରିତ ନାଟକଟି ରଚିତ ଅଟେ। ଏଥିରେ 7ଟି ଅଙ୍କ। ରାମାୟଣର କଥା, ରାମାୟଣ ଗ୍ରନ୍ଥର ସମ୍ପୂର୍ତ୍ତି ଦୁଃଖରେ, ଦୁଃଖାନ୍ତରେ ଅନ୍ତଃ, ଅର୍ଥାତ୍ ଅନ୍ତିମ ଅବସ୍ଥା ଦୁଃଖରେ ହୋଇଛି, କିନ୍ତୁ ଏହା ଏଠାରେ କରାଯାଇ ନାହିଁ। ଏହି ଉତ୍ତର ରାମଚରିତ ନାଟକରେ ଭାରତୀୟ ନାଟ୍ୟକଳା ଦର୍ଶନାନୁସାରେ ରାମ ସୀତାଙ୍କର ମିଳନ କରାଯାଇଛି, ଯାହାକି ସୁଖାନ୍ତ ଯୁକ୍ତ ଅଟେ। ସେଥିପାଇଁ ଉତ୍ତର ରାମଚରିତେ ଭବଭୂତି ବିଶିଷ୍ୟତେ ବୋଲି ପ୍ରକାଶ କରାଯାଇଛି। ଏଥିରେ ବିଶେଷତଃ ନାୟକ ରାମ ଏବଂ ନାୟିକା ସୀତା। ପିଲାମାନେ, ଏହି ଉତ୍ତର ରାମଚରିତ ରଚନା ଦ୍ୱାରା ଭବଭୂତିଙ୍କର ଯଶ ବା ଖ୍ୟାତି ସମ୍ପୂର୍ଣ୍ଣ ବିଶ୍ୱରେ ପ୍ରସିଦ୍ଧ ଅଟେ ଏବଂ ମୋ ଦ୍ୱାରା ଏହା ପ୍ରସ୍ତୁତ କରାଯାଉଛି। ଏହି ଭିଡ଼ିଓଟି ମୋ ଦ୍ୱାରା ପ୍ରସ୍ତୁତ। ଭଲ ଲାଗିବ ବୋଲି ଆଶା କରେ। ଯଦି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟସ୍ ନିଶ୍ଚିତ କରିବେ।